ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ଏମ୍ପି, ରାଜ୍ୟସଭା ଏବଂ ଲୋକସଭା ଏମ୍ପିମାନଙ୍କର ରିପୋର୍ଟ କାର୍ଡ଼ ପ୍ରତି 2 ମାସରେ ନେବାର ଲେଟର ଆସିଲା ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଲୋକସଭାରେ ବିଜୁ ଜନତା ଦଳର କନ୍ଧମାଳର ସାଂସଦ ଏବଂ chief whip doctor Achyut Samanta. Sir, ଦଳୀୟ ସୁପ୍ରିମୋ ଗୋଟେ ଲେଟର ଲେଖିଛନ୍ତି ଯେ ସମସ୍ତ ଏମ୍ପିମାନଙ୍କର ରାଜ୍ୟସଭା ଏବଂ ଲୋକସଭା 2 ମାସର ରିପୋର୍ଟ କାର୍ଡ଼ ଦିଆଯିବ। ସେଇଟାକୁ ଆପଣ କେଉଁ ହିସାବରେ ରିଆକ୍ଟ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହାନ୍ତି ଯେ ରାଜ୍ୟର ଉନ୍ନତି ହେଉ, ଲୋକମାନଙ୍କର ଉନ୍ନତି ହେଉ ଏବଂ ସେ ଯାହା ଯାହା ମ୍ୟାନିଫେଷ୍ଟୋରେ ଲେଖିଛନ୍ତି ବା କହିଛନ୍ତି ସେଇଟା କିପରି ଖୁବ୍ ଶୀଘ୍ର ପାଳନ ହେଉ। ସେଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ମଧ୍ୟ କହିଛନ୍ତି, ଅଫିସରମାନଙ୍କୁ ମଧ୍ୟ କହିଛନ୍ତି ଏବଂ ଆମେ ବହୁତ ଖୁସି ଯେ ଯେଉଁ ଲୋକସଭା ରାଜ୍ୟସଭାରେ ଆମେ ସବୁ ସାଂସଦ ଅଛୁ, ବିଜୁ ଜନତା ଦଳ ତରଫରୁ ସାଂସଦମାନଙ୍କ ପାଇଁ ମଧ୍ୟ ଗୋଟିଏ ସୁନ୍ଦର ପତ୍ର ଲେଖିଛନ୍ତି ଏବଂ ସେ ପତ୍ରରେ ଉଲ୍ଲେଖ କରିଛନ୍ତି କିପରି ଓଡ଼ିଶାବାସୀଙ୍କ ପ୍ରତି ବିଜୁ ଜନତା ଦଳ କମିଟେଡ଼ ଏବଂ ଓଡ଼ିଶାବାସୀଙ୍କର କିପରି ସେବାରେ ବିଜୁ ଜନତା ଦଳର ସମସ୍ତ କର୍ମୀ ବା ବିଧାୟକ, ମନ୍ତ୍ରୀ ଏବଂ ଆମେ ଯେଉଁମାନେ ସାଂସଦ ଅଛୁ ଲୋକସଭା ରାଜ୍ୟସଭାରେ ଲାଗି ପଡ଼ିବା ଉଚିତ। ସେ ଅନୁସାରେ ଯେଉଁ ପତ୍ରଟି ଦେଇଛନ୍ତି ସେଥିରେ ଆମେ ସମସ୍ତ ସାଂସଦମାନେ ବହୁତ ଖୁସି। ପ୍ରକୃତରେ ଆମେ ଲୋକ ପ୍ରତିନିଧି, ଆମେ ଚେଷ୍ଟା କରିବା କଥା ଯେ ଆମେ ସେଇ ଯେଉଁ ଯେଉଁ ଅଞ୍ଚଳରୁ ଆସିଛୁ ସେ ଅଞ୍ଚଳର କ'ଣ ଆମେ ଉନ୍ନତି ପାଇଁ ଚିନ୍ତା କରୁଛୁ ବା କରୁଛୁ ଏବଂ ରାଜ୍ୟର ଉନ୍ନତି ପାଇଁ କ'ଣ ଚିନ୍ତା କରୁଛୁ, ପାର୍ଲାମେଣ୍ଟରେ ମଧ୍ୟ ଆମେ କେଉଁ କଥା ସବୁ ଉପସ୍ଥାପନା କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛନ୍ତି ସେଇଟା ଆମେ ସବୁ ସ୍ୱାଗତ କରୁଛୁ ଏବଂ ମୁଁ ମଧ୍ୟ ଚିଫ୍ ହ୍ୱିପ୍ ହିସାବରେ ଚେଷ୍ଟା କରିବି ଯେପରି ଆମର ଯେଉଁମାନେ ସାଂସଦମାନେ ଆମେ ଏଠାରେ ଅଛୁ କିପରି ଭାବରେ ଆମେ ପାର୍ଲାମେଣ୍ଟରେ ସବୁ କଥା ଓଡ଼ିଶାର ଉଠାଇବା ସହିତ ନିଜ ନିଜ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ଲୋକଙ୍କର ସୁବିଧା ଅସୁବିଧା ବୁଝିକିରି ସମସ୍ୟା ଦୂର କରିବୁ। ସେଇଟା ପ୍ରତି 2 ମାସରେ ଯେଉଁ ଗୋଟେ ରିପୋର୍ଟ କାର୍ଡ଼ ଦେବୁ ଏଇଟା ସ୍ୱାଗତ ଯୋଗ୍ୟ। ତା ଦ୍ୱାରା କ'ଣ ହେବ, ଆମ ଉପରେ ଟିକେ ଦବାବ ପଡ଼ିବ, କାହିଁକିନା ନହେଲେ ଆମେ ମାନେ ଯେହେତୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଉ ଆମେ ଲୋକମାନଙ୍କ କାର୍ଯ୍ୟକୁ ଅବହେଳା କରିଦେଇପାରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛନ୍ତି ଏକ ବହୁତ ଭଲ ଦେଇଛନ୍ତି, ଆମ ପାଇଁ ମଧ୍ୟ ବହୁତ ଭଲ ଏବଂ ରାଜ୍ୟ ପାଇଁ ଭଲ ଏବଂ ବିଜୁ ଜନତା ଦଳ ପାଇଁ ଭଲ। ସେଥିପାଇଁ ଆମେ ଏଟାକୁ ସ୍ୱାଗତ କରୁଛୁ।
ଆମ ସାଙ୍ଗରେ ଥିଲେ ବିଜୁ ଜନତା ଦଳର ଲୋକସଭାରେ ଚିଫ୍ ହ୍ୱିପ୍ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳର ସାଂସଦ। ତାଙ୍କର କହିବା କଥା, ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଲେଟର ଲେଖିଛନ୍ତି ସମସ୍ତ ଏମ୍ପିମାନଙ୍କର 2 ମାସରେ ରିପୋର୍ଟ କାର୍ଡ଼ ହେବ, ସେଟା ଖୁସିର କଥା ଏବଂ ନିଶ୍ଚିତ ଭାବରେ ସମସ୍ତ ଏମ୍ପିମାନେ ଟିକେ ଜାଗରୁକ ହେବେ ଅଧିକରୁ ଅଧିକ ଦଳ ପାଇଁ କାମ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବା ପାଇଁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।